ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ନଭେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ମୀନ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ। ନବଗ୍ରହ କେଉଁଠି ଅଛନ୍ତି ଏବଂ କିପରି ଅବସ୍ଥାରେ ଅଛନ୍ତି ଏବଂ କେଉଁ ଗୃହରେ ଅଛନ୍ତି। ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ସେ ଅଛନ୍ତି ପଞ୍ଚମ ସ୍ଥାନରେ ଅଛନ୍ତି, ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଉଚ୍ଚ ସ୍ତରର ହୋଇ ଅଛନ୍ତି। ଏବଂ ପଞ୍ଚମ ସ୍ଥାନକୁ ଯଦି ଗୁରୁ ଥାଆନ୍ତି, ସେଠି ଲକ୍ଷ୍ମୀ ସ୍ଥାନ ବୋଲି ମାନାଯାଇଥାଏ ଏବଂ ତ୍ରିକୋଣରେ ମଧ୍ୟ ରହିଛନ୍ତି। ଶନି ଅଛନ୍ତି ପ୍ରଥମ ଗୃହରେ। ଶନିଙ୍କର ସାଢ଼େ ସାତି ଆପଣଙ୍କ ରାଶିରେ ଚାଲୁଛି। କେତୁ ଅଛନ୍ତି ଷଷ୍ଠ ଗୃହରେ। ଶୁକ୍ର ଏବଂ ସୂର୍ଯ୍ୟଙ୍କର ସଂଯୋଗ ବନୁଛି ଅଷ୍ଟମ ଗୃହରେ। ମଙ୍ଗଳ ଏବଂ ବୁଧଙ୍କର ସଂଯୋଗ ବନୁଛି ନବମ ଗୃହରେ ଏବଂ ରାହୁ ଅବସ୍ଥାନ କରିଛନ୍ତି ଦ୍ୱାଦଶ ଗୃହରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟକୁ ନେଇକି କିପରି କଟିବ ଆପଣଙ୍କର। ପ୍ରଥମ ଗୃହର ସ୍ୱାମୀ ଅଧିପତି ପଞ୍ଚମ ଗୃହରେ, ଯିଏକି ପ୍ରଥମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି, ସେ ଅଛନ୍ତି ପଞ୍ଚମରେ ଏବଂ ନବମ ଦୃଷ୍ଟିରେ ପ୍ରଥମକୁ ଦେଖୁଛନ୍ତି, ମାନେ ସ୍ୱାସ୍ଥ୍ୟ ଗୃହକୁ ଦେଖୁଛନ୍ତି। ଶନିଙ୍କର ପ୍ରଥମ ସାଢ଼େ ସାତି, ଶନିଙ୍କର ପ୍ରଥମର ମଧ୍ୟ ବସିଛନ୍ତି, ଯିଏକି ଦ୍ୱାଦଶ ଗୃହର ସ୍ୱାମୀ। ଏଠି ସାମାନ୍ୟ ଏକ୍ସରସାଇଜ କରିବା କାରଣରୁ କିମ୍ବା ଅନ୍ୟ କାରଣରୁ ଆପଣଙ୍କର କୌଣସି ପ୍ରକାର ଆଣ୍ଠୁ ହେଉ, କହୁଣୀ ହେଉ, କାନ୍ଧ ହେଉ, ଏସବୁ ଜଏଣ୍ଟ ପେନ୍ ମଝିରେ ମଝିରେ ସାମାନ୍ୟତମ ଦେଖାଯାଇପାରେ, କିନ୍ତୁ ବେଶୀ ସମସ୍ୟା ନାହିଁ। କିନ୍ତୁ ଦେବଗୁରୁ ବୃହସ୍ପତି ଯେହେତୁ ପ୍ରଥମ ସ୍ଥାନକୁ ଦେଖୁଛନ୍ତି, ଆପଣଙ୍କର ଯାହା ପ୍ରୋବ୍ଲେମ୍ ଥିଲା ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ଯେକୌଣସି ବି ସମସ୍ୟା ଥିଲା, ବାରମ୍ବାର ମେଡ଼ିକାଲ ଚକ୍କର କାଟୁଥିଲେ, ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଷ୍ଟୋମାକ୍ ରିଲେଟେଡ଼୍ ସମସ୍ୟା ଥିଲା, ଫ୍ୟାଟ୍ର ସମସ୍ୟା ଥିଲା, ଏସବୁ ରିକଭରିର ସମୟ। ଏଠି ଆପଣଙ୍କର ବରଂ ସୁଧାର ଆସିବ, ବରଂ ପ୍ରୋବ୍ଲେମ୍ ତିଆରି ହେବନି, ପ୍ରୋବ୍ଲେମର ସୁଧାର ଆସିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଆପଣଙ୍କର। ଏଠି ଶିକ୍ଷାର ଗୃହ ଦେଖାଯାଇଥାଏ, ପଞ୍ଚମ ଗୃହରୁ ବିବେଚନା କରାଯାଇଥାଏ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଚାଇଲ୍ଡ ମାନେ ସନ୍ତାନ ସନ୍ତତି ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଘରେ ଦେବଗୁରୁ ବୃହସ୍ପତି ବସିଛନ୍ତି। ଆଉ ଯଦି ଦେଖିବା, ବୁଧ ଏବଂ ମଙ୍ଗଳ ତ୍ରିକୋଣରେ ରହୁଛନ୍ତି। ଶୁକ୍ର ମଧ୍ୟ ଦ୍ୱିତୀୟକୁ ଦେଖୁଛନ୍ତି। ଆପଣ ଯାହା ବି କରିବାକୁ ଚାହାନ୍ତି ପଢ଼ା ବିଷୟରେ, ଆପଣ କରନ୍ତୁ। କିଛି ବି ଡିସିସନ୍ ନେଉଛନ୍ତି, ପରିବାରର ପୁରା ସପୋର୍ଟ ରହିବ ଆପଣଙ୍କର। କିଛି ବି ଡ୍ରିମ୍ ଥିଲା, ଡିଜାୟାର ଥିଲା, ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଥିଲେ, ଆପଣ ପାଇଁ ବହୁତ ଭଲ ରହିଛି। କାହିଁକି ନା ଦେବଗୁରୁ ବୃହସ୍ପତି ଅଛନ୍ତି ପଞ୍ଚମରେ। କହନ୍ତିନି ଗୁରୁ ପଞ୍ଚମରେ, ଏଠି ଏକାଦଶକୁ ଦୃଷ୍ଟି ମଧ୍ୟ ଦେଉଛନ୍ତି। ତେଣୁ ଆପଣଙ୍କୁ ପାଠପଢ଼ାରେ ଲାଭ ମଧ୍ୟ ଦେଖାଯାଉଛି। ଆପଣଙ୍କୁ କିଛି ନା କିଛି ବିଶେଷତଃ ହାୟର ଏଜୁକେସନର ପ୍ରାପ୍ତି ନିଶ୍ଚିତ ଭାବରେ ଦେଖାଯାଉଛି ମୀନ ରାଶି ପାଇଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ ଲଭ୍ ରିଲେସନ୍ ବିଷୟରେ, ପ୍ରେମ ସମ୍ପର୍କ, ଆପଣଙ୍କର ପ୍ରେମ ଜୀବନ କିପରି କଟିବ। ଏଠି ପ୍ରେମ ସମ୍ପର୍କର ଗୃହ ପଞ୍ଚମ ଗୃହରୁ ହିଁ ବିବେଚନା କରାଯାଇଥାଏ। ଏଠି ପଞ୍ଚମ ଗୃହରେ ଯେମିତି କହିଲି ଦେବଗୁରୁ ବୃହସ୍ପତି ରହିଛନ୍ତି। ଆପଣଙ୍କୁ ସାମ୍ନାବାଲାର ପୁରା ସପୋର୍ଟ ରହିବ ଏବଂ ଆପଣଙ୍କର ସପୋର୍ଟ ମଧ୍ୟ ତାଙ୍କ ପାଇଁ ରହିବ। ଆଉ ଯଦି ସାମ୍ନାବାଲା ଆପଣଙ୍କୁ କିଛି ଆଡ଼ଭାଇସ୍ ଦେଉଛନ୍ତି, ଆପଣ ମାନିବା ଉଚିତ। କାହିଁକି ନା ଏଠି ଦେବଗୁରୁ ବୃହସ୍ପତି ଅଛନ୍ତି, ଜ୍ଞାନର କାରକ। ଆପଣଙ୍କୁ ଦରକାର ପଡ଼ିଲେ ଆଗକୁ କାମରେ ଆସିପାରେ। ଆପଣ ତାଙ୍କ ଆଡ଼ଭାଇସ୍, ଯଦି ଭଲ ଆଡ଼ଭାଇସ୍ ଦେଉଛନ୍ତି, ଆପଣ ମାନି ନିଅନ୍ତୁ, ଆପଣ ପାଇଁ ବେଟର୍ ରହିବ ଏବଂ ଲଭ୍ ଲାଇଫ୍ ଆଗକୁ ବଢ଼ିବ। ଯଦି ପୂର୍ବରୁ କିଛି ବି ସମସ୍ୟା ଥିଲା, ଯୁକ୍ତିତର୍କ ହେଉଥିଲା, ଆପଣ କମେଣ୍ଟ କରିବେ। ଏଠି ଆପଣଙ୍କର ସୁଧାରର ସମୟ, ରିକଭରି ନିଶ୍ଚୟ ଭାବରେ ହେବ। କିଛି ପ୍ଲାନିଂ କରିପାରନ୍ତି, କିଛି ମ୍ୟାରେଜ୍ ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି, କଥା ପକାଇ ପାରନ୍ତି ଏବଂ ପ୍ରସ୍ତାବ ଫାଇନାଲ୍ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍। ଯେଉଁମାନେ ବିବାହ କରିନାହାନ୍ତି ଏବଂ ଯେଉଁମାନେ ବିବାହ କରିଛନ୍ତି, ତାଙ୍କ ପାଇଁ ମଧ୍ୟ। ସପ୍ତମ ଗୃହ, ସପ୍ତମ ଗୃହରୁ ବିବେଚନା କରାଯାଇଥାଏ ମ୍ୟାରେଡ୍ ଲାଇଫ୍। ଏଠି ସପ୍ତମ ଗୃହର ସ୍ୱାମୀ ଯିଏକି ବୁଧ, ସେ ଅଛନ୍ତି ନବମ ଗୃହରେ। ଶନି, ଏଠି ଶନି ସପ୍ତମ ଗୃହକୁ ଦେଖୁଛନ୍ତି। ତେଣୁ ଶନି ଯେହେତୁ ଯେବେ ଯେବେ ଦେଖନ୍ତି ନା ଯେଉଁ ସ୍ଥାନକୁ, ଲାଇଫ୍ ପାର୍ଟନରଙ୍କ ଭିତରେ କିଛି ଜିଦ୍ ନେଚର ଆସିବା ସ୍ୱାଭାବିକ, ଷ୍ଟବର୍ନ ନେଚର ଆସିବ। କିଛି ମାନେ ଏକୁଟିଆ ରହିବା ପସନ୍ଦ କରିବେ, ଅଡ଼ିଏଲପନ୍ ଦେଖାଯିବ କି ମୁଁ ଯାହା କରିବି ଏକୁଟିଆ କରିବି, କାହାର ସାହାଯ୍ୟ ନେବିନି, ଏଇଭଳି ସ୍ୱଭାବ ଆସିବା ସ୍ୱାଭାବିକ। ଆପଣ ମଧ୍ୟ ଏଠି ଜିଦ୍ ରହିବେ। ତାର କାରଣ ହେଉଛି ସାଢ଼େ ସାତି ଯେହେତୁ ଚାଲିଛି ଶନିଙ୍କର, ଆପଣ ମଧ୍ୟ ଜିଦ୍ ରହିବେ। ଏଠି ଧ୍ୟାନ ରଖିବାର ଅଛି, ପରସ୍ପର ଆପଣ ଜିଦ୍ ଆଉ ସାମ୍ନାବାଲା ବି ଜିଦ୍, ଆପଣଙ୍କ ଲାଇଫ୍ ପାର୍ଟନର ବି ଜିଦ୍। ଯଦି ଦୁଇ ଜଣଙ୍କ ଜିଦ୍ ଭିତରେ ସମସ୍ୟା ସୃଷ୍ଟି ନ ହେଉ, ଆପଣ ଏଠି ନିଜ ଭିତରେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ବୁଝାମଣା ଠିକ୍ ରଖନ୍ତୁ। ଏବଂ ଛୋଟ ଛୋଟ କଥାରେ ଯଦି ଯୁକ୍ତିତର୍କ ଆରମ୍ଭ ହୁଏ, ଜଣେ ଚୁପ୍ ରହିଯାଆନ୍ତୁ, ଆଭଏଡ଼ କରନ୍ତୁ, ଆପଣ ପାଇଁ ବେଟର ଫଳ ଦେବ। ବୁଧ ଯେହେତୁ ନବମ ଗୃହରେ ବସିଛନ୍ତି ନା, ଏଠି ସବୁକିଛି ମ୍ୟାନେଜ୍ କରିନେବେ, ସମ୍ଭାଳି ନେବେ। ଭାଗ୍ୟ ସ୍ଥାନରେ ବୁଧ ଅଛନ୍ତି ଏବଂ ଲାଇଫ୍ ପାର୍ଟନରଙ୍କର ସବୁଠୁ ଭଲ କଥା ହେଲା, ବୁଧ ଯେହେତୁ ନବମରେ ରହୁଛନ୍ତି, ଆପଣ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଏଠି ଗ୍ରୋ ଦେଖାଯାଉଛି। ଅଫିସରେ ହଉ, ୱାର୍କ ପ୍ଲେସ୍ରେ ହଉ, କ୍ୟାରିୟରରେ ଏଠି ଗ୍ରୋ ଦେଖାଯାଉଛି। ଖାସ୍ କରିକି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ। ଭାଗ୍ୟ କେତେ ସପୋର୍ଟିଭ୍ ରହୁଛି ଆପଣଙ୍କର। ଏଠି ଭାଗ୍ୟାଙ୍କ ନିର୍ଣ୍ଣୟ କରାଯାଇଥାଏ ନବମ ଗୃହରୁ। ଏଠି ନବମ ଗୃହର ସ୍ୱାମୀ ଯିଏକି ମଙ୍ଗଳ, ନିଜ ଗୃହରେ ହିଁ ବସିଛନ୍ତି। ଯେଉଁ ଗ୍ରହ ନିଜ ଗୃହରେ ରୁହନ୍ତି, ସେ ପଜିଟିଭ୍ ଫଳ ଦେଇଥାନ୍ତି। ଭାଗ୍ୟର ସ୍ୱାମୀ ହୋଇକି ଭାଗ୍ୟ ସ୍ଥାନରେ ପୁରା 12 ମାସରେ ଗୋଟିଏ ମାସ ଏମିତି ଆସିଥାଏ, ଯେଉଁଟାକି ଆମକୁ ପଜିଟିଭ୍ ଫଳ ଦେଇଥାଏ। ଏବଂ ଆପଣଙ୍କର ସବୁଠୁ ଶୁଭ କଥା ହେଲା, ଭାଗ୍ୟ ସ୍ଥାନରେ ବସିଛନ୍ତି ମଙ୍ଗଳ, ତେଣୁ ଭାଗ୍ୟ ଏଠି ସର୍ବୋତ୍ତମ ଅଛି। ଭାଗ୍ୟର ଏଠି ଗ୍ରହ ଗୋଚରରେ ଫୁଲ୍ ସପୋର୍ଟିଭ୍ ରହିବ। ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାର ଇନଭେଷ୍ଟ ହେଉ, କୌଣସି ଡିଲିଂ ହେଉ, କୌଣସି ପ୍ରପର୍ଟି କାମ ହେଉ, କୌଣସି ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, କୌଣସି ପ୍ରକାର ଗୃହ ନିର୍ମାଣ କାର୍ଯ୍ୟ ହେଉ, କୌଣସି ସେୟାର ବଜାରରେ ଯଦି ଦେଇଛନ୍ତି କିମ୍ବା ଲଗାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବେଟର ଫଳ ଏଠି ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ବନ୍ଧୀୟ। ଆପଣଙ୍କର କ୍ୟାରିୟର, ଯେଉଁମାନେ ଜବ୍ କରିଛନ୍ତି ଏବଂ ଯେଉଁମାନେ ଜବ୍ଲେସ୍ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଠି କ୍ୟାରିୟର ଗୃହ ଦଶମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ଅଛନ୍ତି। ସେ ଅଛନ୍ତି ପୁଣି ପଞ୍ଚମରେ। ତେଣୁ ଭାଗ୍ୟଠାରୁ ବି ବହୁତ ଭଲ ଅଛି ଆପଣଙ୍କର କ୍ୟାରିୟର। କାହିଁକି ନା ଯିଏକି କ୍ୟାରିୟର ଗୃହର ସ୍ୱାମୀ ଦେବଗୁରୁ, ସିଏ ଅଛନ୍ତି ପଞ୍ଚମ ସ୍ଥାନରେ। ତେଣୁ ଦଶମର ଅଧିପତି ସ୍ୱାମୀ ବୃହସ୍ପତି ପଞ୍ଚମରେ ରହିକି ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ କେବଳ ଭାଗ୍ୟ ସ୍ଥାନକୁ ନୁହଁ, ଏକାଦଶ ସ୍ଥାନକୁ, ଲାଭ ସ୍ଥାନକୁ ମଧ୍ୟ ଏବଂ ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଏବଂ ସେ ଗୁରୁ ଉଚ୍ଚ ସ୍ତରରେ ହେଉଛନ୍ତି। ଯେଉଁ ଗ୍ରହ ଉଚ୍ଚ ସ୍ତରର ହେଇକି ରହନ୍ତି, ଆମକୁ ଆମଠାରୁ ଆଶାରୁ ଅଧିକ ଫଳ ଆମକୁ ନିଶ୍ଚିତ ଭାବରେ ଦେଇଥାନ୍ତି। ପ୍ରଥମକୁ ଦେଖୁଛନ୍ତି, ଆପଣଙ୍କୁ ଆଗକୁ ବଢ଼ିବାକୁ ଚାନ୍ସ ମିଳିବ, କନଫିଡେନ୍ସ ବଢ଼ିବ, ଆପଣଙ୍କୁ କେହି କାମରେ ରୋକିପାରିବେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ କିଛି ଉନ୍ନତି ଦେଖାଯାଉଛି, ପ୍ରଫିଟ୍ ଦେଖାଯାଉଛି, ଏଠି କ୍ୟାରିୟରରେ ଗ୍ରୋ ମଧ୍ୟ ଦେଖାଯାଉଛି। ପୂର୍ବରୁ ଯଦି ଆପଣ ଚେଷ୍ଟା କରୁଥିଲେ କି କାମ କରୁଥିଲେ, ଥକି ଯାଉଥିଲେ, କିଛି ପ୍ରଶଂସା ମିଳୁନଥିଲା ଆପଣଙ୍କୁ, ଆପଣ ଏପରି ଭାବୁଥିଲା, ଏପରି ମନୋଭାବନା ଆପଣଙ୍କର ଆସୁଥିଲା, ଏଠି ଆପଣଙ୍କୁ ପ୍ରଶଂସା ମିଳିବ, ଆପଣ ଦାୟିତ୍ୱ ମଧ୍ୟ ଭଲ ଭାବରେ ତୁଲେଇବେ। ଯଦି ମିଳିନି, ଯଦି ଭାବୁଛନ୍ତି ଯେ ମୋତେ ମିଳିନି କିମ୍ବା ମିଳୁନି, ତାହେଲେ ମୁଁ କହିବି ଆପଣ ଆପଣଙ୍କ ତରଫରୁ ଏଫର୍ଟ ଲଗାଉନାହାନ୍ତି କିମ୍ବା ଆପଣ ବସି ରହିଛନ୍ତି। କାହିଁକି ନା ଏଠି ଗ୍ରହ ଗୋଚରରେ ପୁରା ସପୋର୍ଟିଭ ରହୁଛି। କ'ଣ ଆପଣଙ୍କ ଠାରୁ ଦୁଇ ପାଦ ଆଗରେ ଆପଣଙ୍କର କ୍ୟାରିୟର। ଆପଣ ଏଫର୍ଟ ଦିଅନ୍ତୁ, ଏଇଟା ବସିବାର ସମୟ ନାହିଁ। ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ମିଳିନି, ୟା ପରଠାରୁ ଆପଣଙ୍କୁ ଜବ୍ ମିଳିବାର ଅଧିକ ଚାନ୍ସେସ୍ ଦେଖାଯାଉଛି। କିମ୍ବା ଆପଣ ଯଦି କ୍ୟାରିୟରରେ ଗ୍ରୋ କରିବା ପାଇଁ ଚାହାନ୍ତି ଏବଂ ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ହେଇପାରୁନଥିଲା, ଏଇ ସମୟ ହେଉଛି ଆପଣ ଜବ୍ ଲୋକେସନ୍ ମଧ୍ୟ ଚେଞ୍ଜ କରିପାରନ୍ତି, ଆପଣଙ୍କ ପାଇଁ ବେଟର୍ ଅପସନ୍ ମିଳିବ। ପରବର୍ତ୍ତୀ ଚର୍ଚ୍ଚା କରିନେବା ବିଜନେସ୍ ସମ୍ପର୍କରେ। କହିଲେ ବିଜନେସ୍କୁ ନେଇକି, ବ୍ୟାପାର ବାଣିଜ୍ୟକୁ ନେଇକି ମଧ୍ୟ ଏଠି ଟିକେ, ଏଠି ପୁରା ଭଲ ଦେଖାଯିବନି, ପୁରା ଖରାପ ମଧ୍ୟ ଏଠି ନାହିଁ। ମୁଁ କହିବି ଯେ ପୁରା ଖରାପ ଅଛି, ଏଠି ଟିକେ ଅପଡାଉନ୍ ହୋଇପାରେ। ଏଠି ଟ୍ରାଭେଲିଂ ରହିବ। ଶନି ଯେହେତୁ ସପ୍ତମ ଗୃହକୁ ଦେଖୁଛନ୍ତି ନା, ଆପଣ କାହା ସହିତ ନା କାହା ସହିତ ଆର୍ଗୁମେଣ୍ଟ ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଏବଂ ଆପଣ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ଏବଂ ଫାଇନାନ୍ସିଆଲ କଣ୍ଡିସନ୍ ତ ଭଲ ଅଛି, ପଇସା ଆସିବ। ଏଠି ବିଜନେସକୁ ନେଇକି ଆଭରେଜ ଅଛି। ଯେମିତି କହିଲି, ପୁରା ଭଲ ହେବ ନାହିଁ କି ପୁରା ଖରାପ ମଧ୍ୟ ନାହିଁ, ଏଠି ଆଭରେଜ ଚଳିବ। ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା? ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ 108 ଥର। ଏବଂ ସବୁବେଳେ ସଜେସନ୍ ମୋର ଏଇଆ ରହେ, ଯେହେତୁ ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କର ରାଶିରେ ଚାଲୁଛି, ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶାର ପଠନ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।